ସେ ଭିତରେ ହିଁ ବସିଥିଲା। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରିଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡ ଚିହ୍ନିଛୁ କି ବାବୁ? ଚିହ୍ନିଛୁ? ମନ୍ଦିର କ୍ଲାସ୍ରେ। ଆଚ୍ଛା, କ୍ରିସ୍ ଏପଟେ ଦେଖେ। ନାଇଁ, ତଳକୁ ମୁହଁଟା କରି ଆସୁଛି। ଆଉ ନମ ନମ କରେ, ନମ ନମ କରେ। ହଁ, ନା, କରିନି, କରିନି। ଆଉ ଜେଜେ କରିଦେ, ଜେଜେ କରିଦେ। ନାଇଁ, ଥିଲେ କରିବ। ହଉ, ଚାଲ।
ଏବେ ସ୍କୁଲରୁ ଯାଇକି ଆମେ ପହଞ୍ଚିଗଲୁ ଆମ୍ବାଗାଁରେ ଗୋଟେ ମିଠା ଦୋକାନରେ। ତ ସେଠି ବାବା ବୋଉ ଏବେ ମିଠା କିଣୁଛନ୍ତି ଘର ପାଇଁ।
ଭଲ ଅଛି ଏଇଟା, ଏଇଟା ଭଲ ଲାଗୁଛି। ହଁ, ଏଇଟା ନେଇଯା। ନା, ମୁଁ ଖାଇନି। ଆଏ ଖାଉ, ସେ ଖାଇବନି ମିଠା ତ। ଆପଣମାନେ ତ ଦେଖିଲେ, ଆଜି ମୋର ବାବା ବୋଉ ଆସିଛନ୍ତି। ଆକ୍ଚୁଆଲି ବୋଉ ବାବା ତ ଏମିତି ମଝିରେ ଆସନ୍ତି, ବାସ୍ ଗୋଟେ ଦିନ ବି ରୁହନ୍ତିନି। ଆଜି ଆସିବେ, ବାସ୍ କାଲି ପଳେଇବେ, ନହେଲେ ଆଜି ହିଁ ପଳେଇବେ। ତ ବୋଉ ଆସିଛି 5 ବର୍ଷ ପରେ। କ୍ରିସ୍ର ବର୍ଥଡ଼େରେ ଆସିଥିଲା, ଫାଷ୍ଟ ବର୍ଥଡ଼େରେ। ଆଉ ଆଜି ତାକୁ 6 ବର୍ଷ ହେବାକୁ ଯାଉଛି। ତ 5 ବର୍ଷ ପରେ ବୋଉ ଆସିଛି ଏଠି ରାଉରକେଲାକୁ। ଆକ୍ଚୁଆଲି ଆସିବ କିନ୍ତୁ ରହିବନି ବି। ଆଜି ହିଁ ଆମେ ମୋତେ ନେବାକୁ ଆସିଛି, କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ଅଛି ଆମ ସଙ୍ଗାତ ମାଙ୍କର ପୁଅ, ଯିଏକି ମୁନୁ ଭାଇ, ତାଙ୍କର ମ୍ୟାରେଜ୍ ଆଉ 2 ଦିନ ପରେ। ତ ସେଥିପାଇଁ ମୁଁ ୟାଙ୍କ ଡ୍ୟୁଟି ସେଟିଂ ହେଲାନି ମୋତେ ନେବା ପାଇଁ। ଛୁଟି ତ ଏବେ ରିସେଣ୍ଟ ନେଇଥିଲେ, ବ୍ରହ୍ମପୁର ଯାଇଥିଲୁ। ତ ବାବୁ ମୋତେ ନେବାକୁ ପଳେଇ ଆସିଛନ୍ତି ଯିବା ପାଇଁ। ଆଉ କେତେ ଦିନ ହେଲା ଆସିନାହାନ୍ତି, ତ ଟିକେ ବୁଲାବୁଲି କରିକି ପଳେଇବେ। ବୁଲାବୁଲି କ'ଣ, ଆଜି ହିଁ ଯାଇଥିଲୁ ଟିକେ, ବାସ୍ ଆମ୍ବାଗାଁ ବୁଲିକି ପଳେଇ ଆସିଲୁ, ମିଠା ଫିଠା। ଶାଶୁ ଆଉ ମୋ ବୋଉ ମିଶିକି ଯାଇଛନ୍ତି ମାର୍କେଟ, କ'ଣ କିଣାକିଣି କରିବେ, ଲୁଗା କି ଶାଢ଼ୀ ଏସବୁ ଜିନିଷ। ତ ମମି ମାନେ ଶାଶୁ ତାଙ୍କୁ ଡାକିକି ନେଇଛନ୍ତି ମୋ ବୋଉକୁ। ତ ଦୁଇ ଜଣ ଯାଇଛନ୍ତି ମାର୍କେଟ। ମୁଁ ଏବେ ପିଠଉ ଭଜା କରୁଛି। ଆଜି ତ ସାଧା ହେବ, ଆଜି ଭେଜ୍ ଡେ। ତ ବୋଉ ମୋ ପାଇଁ ଆଣିଛି। ମୋ ପାଇଁ ମୁଁ ଆକ୍ଚୁଆଲି ବହୁତ ଜିନିଷ ସ୍କିପ୍ କରିଦେଇଛି, ବହୁତ ଜିନିଷ କିଛି ଖାଉନି। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଚାର, ପାମ୍ପଡ଼ ଏସବୁ ବ୍ରହ୍ମପୁର ତ ଆସିଯିବ ହିଁ। କ'ଣ ଡାଳୁ ନିଜେ ଆଣି ଖାଇଦେଲୁଣୁ? ବୋଉ ଆଣିଛି ମିଠା, ଆଚାର ଆଉ ପାମ୍ପଡ଼, ବିସ୍କୁଟ ଏସବୁ ତ ଆଣିଛି। ଆଉ ମୁଁ ଏପଟେ ପିଠଉ ଭଜା କରୁଛି। ପିଠଉ ଭଜାରେ ଆଜି କଦଳୀ ହେଇଛି, ଆଳୁ ହେଇଛି, ଆଉ ବାଇଗଣ ଭଜା ବି ହେବ। ଇଭିନିଂ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ବୋଉ ଆଉ ମାନେ ମମି, ଶାଶୁ ସବୁ ମିଶିକି ପଳାଇଲେ ମାର୍କେଟରୁ। ଆଉ ମୁଁ ଏବେ ଟିକେ ପାର୍ଲର ପଳେଇ ଆସିଛି ବୋଉ ସହିତ ଟିକେ ନିଜକୁ ଆକ୍ଚୁଆଲି ମୁଁ ହେୟାର୍ ୱାଶ୍ କରିବାରେ ହିଁ ଥିଲା, ତ ଟିକେ ସ୍ପା କରିଦେବା। ଜାଣିଥିବେ ମୁଁ ସ୍ପା ମଝିରେ ମଝିରେ କରେ, ମୋତେ ଭଲ ଲାଗେ, ରିଲାକ୍ସ ଲାଗେ। ତ ଏବେ ଚାଲିଛି ଆମର ସ୍ପା।
ଆମର ପାର୍ଲର ଆଉ ଗୋଟେ କରିଥିଲେ, ମୁଁ କାଲି ଦେଖୁଥିଲି।
ହଁ, କରିଥିଲି। ତ ଏଇଟା ହେଉଛି ଭଲ ଲାଗେ। ଏଇଟା ଏବେ କରିଥିଲି ଆରଥର, ମୁଁ ଏଇଟାର ଭିଡ଼ିଓ ବନେଇଥିଲି।
କାଲି ଦେଖୁଥିଲି ଯାଇକି ତମ ବବିତା ମହାରଣା ନା?
ଇନଷ୍ଟାଗ୍ରାମ ଦେଖିଥିଲି କି? ଇନଷ୍ଟାଗ୍ରାମରେ ଅଛି।
ହଁ। ପୁଅ କହିଲେ ତ ମୁଁ କହିଲି।
ସିମ୍ପଲି ବବିତା ବ୍ଲଗ୍ସ।
ସିମ୍ପଲି। ଲାଇଟ୍ ଦେଇছে।
ହଁ, ବୋଉକୁ ଆଜି କହୁଛି ଗୋଟେ ଥର ସ୍ପା କରେ, ଟ୍ରାଏ କରେ। ସ୍ପା କଲେ ଚୁଟି ତ ସ୍ମୁଥ୍ ହୁଏ, କିନ୍ତୁ ଯେଉଁ ମସାଜ କରୁନାହାନ୍ତି, ମସ୍ତ ଲାଗେ। କରେ ଆଜି କରେ।
ମୋର ଚୁଟି ନାହିଁ, ମୁଁ କରିନି।
ଚୁଟି ନାହିଁ ବୋଲି ସ୍ପା କରୁନି। ଗୋଟେ ଟ୍ରାଏ କରେ। ଏଇଟା ସବୁ ମସାଜ କରିବି ଏଗୁଡ଼ା ନା, ମସାଜ କଲେ ମସ୍ତ ଲାଗୁଛି। ଆମର ସରିଗଲା ସ୍ପା। ମୋର ଏବେ ଚାଲିଲୁ ବ୍ରହ୍ମପୁର, ମାନେ ରାଜାରାଣୀ ଟ୍ରେନ୍ ଏବେ ଟାଇମିଂ ହେଇଗଲାଣି, ତ ଚାଲିଲୁ ଆମେ ଖାଇକି। ଏଠି ଆସ, ଏଠି ଆସ।
କାହିଁ?
ଆସ।
ତମ ଇଏଟା କେନ୍ ଗୋପ୍ରୋ କଣ?
ମୋବାଇଲଟା ବେଶୀ ଭଲ, ରାତିରେ ଗୋପ୍ରୋ ଦରକାର ନାହିଁ। ଆଜି ଆମେ ଯାଉଛୁ।
ଭଲ ହେଲା ଏମାନେ ଯାଉଛନ୍ତି, ମୁଁ ଘରେ ଏକଲା ରହି।
ଏକଲା ରହିନେ, ପୁଷ୍ପା 2 ଦେଖିବାକୁ ଯିବେ ବୋଲି ଭାବି ଦେଇଛନ୍ତି, ପ୍ଲାନିଂ।
ପୁଷ୍ପା ଟୁ ପା କହିଲି।
କେବେ?
ତୁମେ ଯେବେ ଆସିବ।
ଯେ ସମସ୍ତେ ତ ଦେଖି ସାରିଲେଣି, ଫାଷ୍ଟ ଶୋ ଦେଖି ସାରିଲେଣି। କଣ ହେଲା କଣ?
କିଛି କୁଆଡ଼େ କରି ଜାଣିନି, କିଛି କରି ଜାଣିନି।
କରି ଜାଣିନି କିନ୍ତୁ କରୁଛି।
ତମେ କୁହ, ତମେ ଜାଣିଛ ପରା, କୁହ।
କାହିଁକି?
କୁହ।
ତମ ବ୍ଲଗ ନା କଣ? ତୋ ଚ୍ୟାନେଲ ନା କଣ?
ସେ ଜାଣିକି ଚେଞ୍ଜ କରିବାକୁ କହିଦେଲେ ହେଲା, ଜାଣିକି ଚେଞ୍ଜ କରିବାକୁ ତମେ ବି ହେଲା, ଷ୍ଟାର୍ଟିଂ ତ ତମେ କରିଥିଲ ନା।
ତମର ତ ମତେ କାହିଁ କହୁଛ?
ତ ବାହାରିଲୁ ଏବେ ଆମେ ବ୍ରହ୍ମପୁରକୁ, ବା ବୋଉ, ମୁଁ, କ୍ରିସ୍। ଆଉ ଇଏ ତ ଯିବେନି, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି ଯେଉଁଟାକି କ୍ରିସ୍ ପାଇଁ। ତ ଆମେ ଯେତେ ଦିନ ରହିବାର ଟାର୍ଗେଟ୍ ଥିଲା ସେତେ ଦିନ ରହିପାରିବୁନି, ଜଲ୍ଦି ପଳେଇ ଆସିବୁ। ତ ସେଇଟା କାହିଁକି, କ'ଣ ପାଇଁ ଜାଣିବେ ଆଗକୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକି ଆମେ ଜଲ୍ଦି ଜଲ୍ଦି ଜଲ୍ଦିବାଜିରେ ଆସିଛୁ। ତ ଦେଖନ୍ତୁ ପୁରା ବ୍ଲଗ୍ଟା। ଏଇଟା କାର୍ଟୁନ କେପ୍ର ଗୋଟେ ଚିହ୍ନ ଏଟା।
ଭୂତ ନାହିଁ।
ଭୂତ ନାହିଁ ରେ, କେପ୍ରେ।
କାର୍ଟୁନ ଦେଖିଛି, ଏମିତି ଥିଲା ନା ଭୂତ ରହୁଛି।
ନାଇଁ ନାଇଁ, ଦେଖ।
ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ, ଗାଡ଼ି ବି ଆସିଯାଇଛି। ଗୋଟେ ସାଇଡ଼୍ ଯିବାର ଖୁସି ତ ଅଛି, କିନ୍ତୁ ମାନେ ଇଚ୍ଛା ହିଁ ନାହିଁ ଯିବା ପାଇଁ, କାହିଁକିନା ଓନ୍ଲି 2 ଡେଜ୍ ପାଇଁ ଯାଉଛି ବ୍ରହ୍ମପୁର। ତୋର ଏଇଟା ଫେଭରେଟ୍ ମଫଲରଟା ସେପଟୁ ମୋଟା ଏଇଟା। ହଁ, ସ୍କୁଲ ବେଳର ମଫଲରଟା ଏଇଟା ଫେଭରେଟ୍, ସେପଟୁ ପିନ୍ଧିଛି। ମିଛ ତ କହନା, ଏଇଟା ମୋଟା। ଆଗରୁ ମୁଁ ଲଗେଇଲେ ମୋ ଫଟୋ ବି ଅଛି ଆଜି। ହଁ।
କଣ ମାରୁଛୁ?
ଏଇ ତଳେ ମାରିଦେଇଛି।
ସବୁ ନିଅ ନିଅ କେପ୍।
ଆଉ ଟିକେ
ଇଏ ବାପା, ଥାଉ, ଜ୍ୟାକେଟ୍ ପିନ୍ଧା ପିନ୍ଧା।
ପିନ୍ଧିବି, ଗରମ।
ପିନ୍ଧା ରେ।
ଗରମ।
ପିନ୍ଧା ଟିକେ।
ଗରମ।
ଏବେ
ପିନ୍ଧା ହବ ସିଏ, ଚପଲ କାଢିଦେ, ସବୁ କାଢିକି ଫୋପାଡ଼ି ଦବ।
ଚପଲ ରଖିଥାଅ।
ଦିଅ। ଏଠି ଏବେ ଅଛି ହେଲା।
ହଁ, ଏବେ ଛାଡ଼ିଦେ ଗାଡ଼ି।
ନା, କଣ କହିବ? ଟିଟି ହେଲେ କଣ କହିବ?
କଣ କହେ?
21, 22, 24। କଣ କହିବ?
21, 22, 24।
କହିଦେ, ଚୁପଚାପ କହିଦେବ ହେଲା।
Chris, good morning.
Good night.
Good morning.
Good night.
ଏବେ ମର୍ଣ୍ଣିଂ ହେଇଯିବ ନା। କ୍ରିସ୍, କୁଆଡ଼େ ଯାଉଛେ?
ଆମେ ଯାଉଛୁ ରାଉରକେଲା।
ଏବେ ସବୁ ଓଲଟା କଥା କହୁଛି।
ଓଲଟା କହୁଛି।
ରାଉରକେଲା କୁଆଡ଼େ ଯାଉଛୁ? ବ୍ରହ୍ମପୁର ଯାଉଛୁ ନା?
କହୁନୁ।
ଭଲସେ କହ। ଇଏ ଓଲଟା ପିଲା।
ସୀତା କହିଲି।
କାଇଁ, ମୁଁ କୁଆଡ଼େ ଯାଉଛି ପଚାରିଲି?
ସିଧା କହିଲି ମୁଁ।
Good morning all. ଏବେ ଆମେ ଉଠି ଯାଇଛୁ, ଆଉ ଟିକେ ପରେ ପହଞ୍ଚିବୁ ବ୍ରହ୍ମପୁରରେ। ହଁ, ଦେଖାନା ଦେଖାନା, ମୋବାଇଲ ଧରୁଛୁ ଆଉ ଦେଖୁ ଥାଉ। ବାବା ପୁରା ରାତି ସାରା ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ଉପରେ ଶୋଇ ଶୋଇ ଆସିଲେ, ଏବେ ତଳେ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି।
ବହୁତ କିଛି କରିପାରୁନ ମୁଁ। ଭଲସେ କହୁଥିଲା।
କଣ କାଇଁ ଭଲସେ କାଇଁ ଦେଇଛି? ସୋ ଏବେ ଆମେ ଘରେ ପହଞ୍ଚି ସାରିଛୁ। ଏବେ ନୁହଁ, 11ଟା 11:30ରେ ଏବେ ଘରେ ପହଞ୍ଚି ସାରିଛୁ। ଆଜି ଗାଡ଼ି ଲେଟ୍ ଥିଲା, ସେଥିପାଇଁ 2 ଘଣ୍ଟା ଲେଟ୍ରେ ଆମେ ଘରେ ପହଞ୍ଚିଲୁ। ଆଉ ମୋତେ ବ୍ଲଗ୍ ବନେଇବା ପାଇଁ ମୋ ପାଖରେ ମୋବାଇଲରେ ଚାର୍ଜ ଜମା ବି ନଥିଲା। ମୁଁ ଭୁଲି ଯାଇଥିଲି ଘରେ ଚାର୍ଜ କରିବା ପାଇଁ, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ପହଞ୍ଚିକି ଆମେ ଖାଇକି ରେଷ୍ଟ ନେଇକି ଉଠିକି ଏବେ ମୁଁ ଆକ୍ଚୁଆଲି ରେଡ଼ି ହେଇଯାଇଛି। ସିକ୍ରେଟ୍ ସିକ୍ରେଟ୍ ନୁହଁ, ବାସ୍ ଏବେ ଗୋଟେ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କହିଦେଲେ ତାର ମଜା ଆସିବନି। ଯିଏ ବି ମୋ ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ନୂଆରେ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି, ନୂଆ ନୂଆ ବ୍ଲଗ୍ ଆସିଯିବ। ଆଉ ଏବେ ସେଥିପାଇଁ ହିଁ ମୁଁ ଆସିଛି ରାଉରକେଲାରୁ ବ୍ରହ୍ମପୁର, ତା ଜଣେ ଭାଇଙ୍କର, ସଙ୍ଗାତ ମାଆଙ୍କର ତାଙ୍କ ପୁଅ ମୁନୁ ଭାଇଙ୍କର ମ୍ୟାରେଜ୍ ପାଇଁ ହିଁ। ତ ତାଙ୍କର ଆଜି ମେହେନ୍ଦି ଅଛି। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ରହୁଛି, thank you, tata, bye.
Good night, welcome to Namaste Jagannath.
Thank you.